ଜହ୍ନଠୁ ଶୀତଳ, ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ତୋର ସୁଧା ବୋଳାନା। ମା କୁରୁମଣି ମା, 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 ମା କୁରୁମଣି ମା। ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ତୋର ସୁଧା ବୋଳାନା। ପତିତ ଜନକୁ ମାଲୋ ଘୋର ବିପତ୍ତିରୁ ପତିତ ଜନକୁ ମାଲୋ କାରଣେ ତାରିଣୀ ବହିଛୁ ନାମକୁ, ମାଲୋ କାରଣେ ତାରିଣୀ ବହିଛୁ ନାମକୁ। କାହା ପାଇଁ ସାଜୁ ମଳୟ ପବନ, କାହା ପାଇଁ ସାଜୁ ମଳୟ ପବନ, ତା ପାଇଁ ପ୍ରଳୟ।
ଦର୍ପଦଳିନୀ ଜାମହି ସୁନୁମଳିନୀ ଇଏ ଯାଧର ମାଖିବ କରୁ ଚଣ୍ଡମୁଣ୍ଡ ମଥିନି ଜାରକ୍ତ ବୀର୍ଯ୍ୟାସିନୀ ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟ ଦଳିନୀ ଜାସିଧି ଲକ୍ଷ୍ମୀ ପରା ଦେବୀ ନବକୋଟି ମୃତ୍ୟୁଗଣ ସଂହିତା ମାପାତୁ ବିଶ୍ୱେଶ୍ୱରେ। ହେ ମୋର ବରେଣ୍ୟ ଜ୍ଞାନୀ ବିବେକ ମହୋଦୟ ମାନେ, ମା ବାପା ମାନେ।
ଆଚ୍ଛା।
ଟିକେ ଏଇଟା ଉପରକୁ କରିଦିଅ। ହଁ, ସେତିକି, ସେତିକି। ସାଉଣ୍ଡ ନଦେଲା ଆଜ୍ଞା ଆମେ ମରିଯିବୁ। ଆମ ମାନଙ୍କର ଜୀବନ ତମ ହାତରେ।
ହଁ, ପିଲା ଭଲ।
କହିବାର ତାତ୍ପର୍ଯ୍ୟ, କ୍ଷୁଦ୍ରତମ କଳାକାର ହିସାବରେ ଆଜ୍ଞା ହରିମଞ୍ଚରେ ମଞ୍ଚାସୀନ ହେବା ମାତ୍ରେ ସର୍ବାଦୌ ସର୍ବପ୍ରଥମରେ ମା ଜଗତଜନନୀ କଲ୍ୟାଣମୟୀ ମା କୁରୁମୁଣି ଦେବୀଙ୍କର ଅଭୟ ପାଦପଦ୍ମରେ ମୁଁ ଅନନ୍ତ କୋଟି ଦଣ୍ଡବତକୁ ଜଣାଇ ସାରିବା ପରେ ଆଜି ଆପଣମାନଙ୍କର ଅଭୟ ପାଦପଦ୍ମରେ ମୁଁ ଅନନ୍ତ କୋଟି ଦଣ୍ଡବତକୁ ଜଣାଇ ଆଜି ଗନ୍ତବ୍ୟ ପଥରେ ପଥିକ ହଉଛି।
କଣ?
ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ଗାଇବା କହିବା ଭିତରେ ମୋର ଯାହା ଭୁଲ ଭାଲ ରହିବ, ଆପଣମାନେ ମତେ କ୍ଷମଣୀୟ ଗୁଣରେ କ୍ଷମା କରିବେ।
ଆଗରୁ ଆମେ ଜଗେଇ ଦଉଛୁ।
ଏ ତ କଳାର ମାଟି ଆଜ୍ଞା ନୟାଗଡ଼ ଥିଲା। ଯାହା ହଉ, ଅନେକ ବାପାରେ କଳାକାର ମହୋଦୟ ମାନେ ଏଇ ଜାଗାରେ ପାଲା କୀର୍ତ୍ତନ ପରିବେଷଣ କରି ବିଦାୟ ନେଇକରି ଗଲେଣି।
ହେଲା।
ଗାୟକ ମାନଙ୍କର ଖାତାରେ ବୋଧ ହୁଏ ମୋର ନାଁ ନଥାଇପାରେ।
ନଥିଲା, ଆମେ ଯାଚେଇଛେ ଆଉ।
ଆଁ?
ଆମେ ଯାଚେଇ ତ।
ବଳଭଦ୍ର ବାବୁ।
ହଁ।
ତେଣୁକରି ଆଜ୍ଞା ଯାହା ହଉ, ଆଜି ଆପଣମାନଙ୍କ ପାଖରେ ମୁଁ ଦଣ୍ଡାୟମାନ ହୋଇ କଣ ଚାରିପଦ କଥା କହିବା। କବି କହିଲେ, କହିଲେ କେ ଗଣି ପାରିବ ଆକାଶ।
କଣ କହିଲେ?